ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆମେ ପଢ଼ିଥିଲେ ରୂପନାରାୟଣ ସାହାର ଦ୍ୱିତୀୟ ଭାଗ, ଆଜି ପଢ଼ିବା ତୃତୀୟ ଭାଗ। ଅଶୋକଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା, ସେତେବେଳେ ସେ ରାମନଗର ଯାଇଥିଲେ। ମାଝୀ ସେମାନଙ୍କୁ କହିଥିଲା ଯେ ରାମନଗର ଯାଇଛନ୍ତି ବୋଲି କେହି କହିବେ ନାହିଁ। ମାତ୍ର ଅଶୋକ ଛୋଟ ଥିବାରୁ ଏବଂ ନୂଆ ନୂଆ ହିନ୍ଦୀ ଶିଖିଥିବାରୁ ସେ ଚିଲେଇ ଉଠି କହିଥିଲେ, କର୍ପୋରେସନକୁ କହିଥିଲେ ଯେ ଆମେ ରାମନଗର ଯାଇଥିଲୁ। ଏହା ଶୁଣି ପରିବାରର ସମସ୍ତ ସଦସ୍ୟ ସ୍ତବ୍ଧ ହୋଇଯାଇଥିଲେ, କାହାରି ମୁହଁରେ ଭାଷା ନାହିଁ। ଏବେ ଆମେ ପଢ଼ିବା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ ସେ ଲୋକ ପାଖରେ। ଆଉ ଜଣକୁ ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। କର୍ପୋରେସନର ସେ ଯେଉଁ ଲୋକଟି, ନିଶୁଆ ଲୋକଟି ଥିଲା, ତାର ଇଙ୍ଗିତରେ ନୌକାଟି ଘାଟରେ ଲାଗିଲା। ସଙ୍ଗେ ସଙ୍ଗେ ବାପାଙ୍କୁ 10 ଟଙ୍କା ଦେବାକୁ ପଡ଼ିଲା। ଏଇଠି ପିଲାମାନେ, ତୁମ ପାଇଁ ଦୁଇଟି ପ୍ରଶ୍ନ ଆସିବ ଏଇ ଅନୁଚ୍ଛେଦରୁ। ଦେଖ, ଗୋଟିଏ ପ୍ରଶ୍ନ ହେଲା, କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକାଟି କିପରି ଲାଗିଲା? କର୍ପୋରେସନ ଅଦୃଶ୍ୟ ଇଙ୍ଗିତରେ ନୌକାଟି ବାଧ୍ୟ ଶିଶୁ ପରି ନୌକାଟି ଘାଟରେ ଲାଗିଲା। ଅଶୋକଙ୍କ ବାପାଙ୍କୁ କେତେ ଟଙ୍କା ନଗଦ ଗଣି ଦେବାକୁ ହେଲା? 10 ଟଙ୍କା। ଏଇ ଦୁଇଟି ପ୍ରଶ୍ନ ଥିଲା ଏଇ ପ୍ୟାସେଜର, ଏ ଅନୁଚ୍ଛେଦର। ନୌକା କୂଳରୁ ମୁକୁଳିଗଲା ଟ୍ୟାକ୍ସ ଦେଇସାରି। ଟ୍ୟାକ୍ସ ବା 10 ଟଙ୍କା କର ଦେଇସାରିଲା ପରେ ନୌକାଟି କୂଳରୁ ମୁକୁଳିଗଲା, କୂଳରୁ ଖୋଲି ହେଇଗଲା, କୂଳରୁ ଚାଲିଗଲା। ସମସ୍ତେ ଚୁପଚାପ, ଯେମିତି ଯୁଦ୍ଧ ସମୟର କଳାବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗର ଏଇ ଜଲି ଟ୍ରିପ୍ଟାକୁ। ଯେଉଁ ଖୁସିରେ ଯାଇଥିଲେ, ଜଲି ଟ୍ରିପ୍ ମାନେ ଖୁସିରେ ଯେଉଁ ଟ୍ରିପ୍ଟା ଯାଇଥିଲେ ରାମନଗର ବୁଲିବା ପାଇଁ, ସମସ୍ତଙ୍କର ମନ ଖରାପ ହେଇଗଲା। ସମସ୍ତେ ଚୁପଚାପ ସେମିତି ବସିଥାନ୍ତି। ବିରକ୍ତି ଆଉ ରାଗର ଶ୍ରାବଣ ମେଘ ଘୋଡ଼ାଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ପ୍ରତି ମୁହୂର୍ତ୍ତରେ ବର୍ଷିଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛି ଏକାଥରକେ। ସମସ୍ତଙ୍କ ମନରେ ରାଗ। ରାଗଟି କିପରି ଥିଲା ନା ଶ୍ରାବଣ ମେଘ ପରି। ବିରକ୍ତି ଆଉ ରାଗ କିଭଳି ଥିଲା? ଶ୍ରାବଣ ମେଘ ପରି ଘୋଟି ରହିଥିଲା ସମସ୍ତଙ୍କ ମନରେ, ପରିବାରର ସମସ୍ତଙ୍କ ମନରେ, ଯେମିତି ପ୍ରତି ମୁହୂର୍ତ୍ତରେ ବର୍ଷିଯିବାର ଆଶଙ୍କା। କ'ଣ ବର୍ଷିବାର ଆଶଙ୍କା? ଶ୍ରାବଣ ମେଘ ଖୁନ୍ଦି ହୋଇ ରହିଥିଲେ ଯେମିତି ବର୍ଷା ହେଇଯିବାର ଆଶଙ୍କା ରହିଥାଏ, ସେମିତି ବିରକ୍ତି ଆଉ ରାଗ ବର୍ଷିଯିବାର ଆଶଙ୍କା ପରିବାରର ଲୋକଙ୍କ ମୁହଁରେ ଥାଏ। ଆଉ ସେଥିରେ ଶଙ୍କି ଯାଇଥାନ୍ତି, ଏତେ ଟିକେ ହୋଇଯାଇଥାନ୍ତି, ମାନେ ଡରି ଯାଇଥାନ୍ତି ଅଶୋକ। ବାପା ଆରମ୍ଭ କରିଦେଲେ। ଟ୍ୟାକ୍ସଟା ବାଧିଛି ତାଙ୍କୁ ସବୁଠୁ ବେଶୀ। କାହାକୁ ଟ୍ୟାକ୍ସଟି ସବୁଠୁ ଅଧିକ ବାଧିଛି ନା ବାପାଙ୍କୁ। ବାପାଙ୍କୁ ଅଧିକ ଟ୍ୟାକ୍ସଟି ବାଧିଛି। ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି ନାଇଁ? ବାପା କ'ଣ କହିଲେ ନା ସବୁ ବଡ଼ ମଣିଷଙ୍କ ଭିତରେ ତୁ ବି ବଡ଼ ମଣିଷଟା ହୋଇଗଲୁଣି ନାଇଁ? ମା ବାପାଙ୍କର ସହଧର୍ମିଣୀ। ମା କହିଲେ, ଇଏ ତ ପ୍ରଥମେ ଗଲେ ବାପା, ଦୁଇରେ ଆସିଲେ ମା। ମା ବାପାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, ୟାକୁ ପରା କୁଆଡ଼େ ସାଙ୍ଗରେ ନେବନି। ମା କ'ଣ କହିଲେ ଯେ ୟାକୁ ପରା କୁଆଡ଼େ ସାଙ୍ଗରେ ନେବନି। ତିନିରେ ଆସିଲେ ଦାଦା। ଦାଦା କ'ଣ କହିଲେ? ଏ 3 ନମ୍ବରରେ ଦାଦା ଆସିଲେ। ଦାଦା ଯୋଗ ଦେଲେ, ତୋର କ'ଣ ଦରକାର ଥିଲା ଯେ ତୁ, ସେ ବାପାଙ୍କର ଅନୁଜ। କାହିଁକି ଦାଦା ଏକଥା କହିଲେ ନା ଦାଦା ହେଉଛନ୍ତି ବାପାଙ୍କର ଅନୁଜ, ଅର୍ଥାତ୍ ବାପାଙ୍କର ସାନ ଭାଇ। ସେଥିପାଇଁ ଆଗେ ଆସିଲେ ବାପା, ତାପରେ ମା, ତାପରେ ଦାଦା। ଦାଦା କ'ଣ କହିଲେ? ତୋର କ'ଣ ଦରକାର ଥିଲା ଯେ ତୁ ଏକଥା କାହିଁକି କହିଲୁ? ତାପରେ ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି ବାପାଙ୍କର ଏକାନ୍ତ ସ୍ନେହର ଭାଗିଦାର ହୋଇଥିବାରୁ ସେ ଇଂରେଜୀ ଭାଷାରେ ତାଙ୍କର ବିରକ୍ତି ପ୍ରକଟ କଲେ, ଇଡ଼ିଅଟ୍। ଇଡ଼ିଅଟ୍ ବୋଲି କିଏ କହିଥିଲା ନା ବଡ଼ ଭାଇ। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ଏଇଠି ବହୁତ ସମୟରେ ପ୍ରଶ୍ନ ଉତ୍ତର ପିଲାମାନେ ଭୁଲ ଲେଖିଥାନ୍ତି। କୌଣସି ରେଫରେନ୍ସ ବା ଗାଇଡ଼ ବୁକ୍ରେ ଏଇଟା ଦାଦା ଦେଇଛି। ଇଡ଼ିଅଟ୍ ବୋଲି କିଏ କହିଥିଲେ? ଦାଦା କହିଛି ନା, ଏଇଟା ଭୁଲ ଉତ୍ତର। ଇଡ଼ିଅଟ୍ ବୋଲି କିଏ କହିଥିଲେ ନା ବଡ଼ ଭାଇ କହିଥିଲେ। ମୁଁ ଜନ୍ମ ହୋଇଥିବାରୁ। କାହିଁକି ବଡ଼ ଭାଇ କହିଥିଲେ ନା ମୁଁ ଜନ୍ମ ହୋଇଥିବାରୁ ବଡ଼ ଭାଇଙ୍କ ପ୍ରତି ବାପା ମାଆଙ୍କର ଏକାନ୍ତ ସ୍ନେହର ଭାଗିଦାର ହୋଇଥିବାରୁ। ଯେତେବେଳେ ଅଶୋକ ଜନ୍ମ ହୋଇଥିଲେ, ସେ ବଡ଼ ଭାଇଙ୍କ ସ୍ନେହରୁ ଭାଗିଦାର ହେଇଗଲେ, ବଡ଼ ଭାଇଙ୍କ ସ୍ନେହ ଭାଗ ହେଇଗଲା ଲେଖକଙ୍କ ପ୍ରତି। ତେଣୁ ବଡ଼ ଭାଇଙ୍କଠୁ ବାପାଙ୍କ ମାଆଙ୍କର ଟିକେ ସ୍ନେହ କମିଯିବାରୁ ହେଲା ଅଶୋକ ଜନ୍ମ ହେବା ପରେ ବାପା ମାଆଙ୍କର ବଡ଼ ଭାଇଙ୍କ ପ୍ରତି ଟିକେ ସ୍ନେହ କମିଯିବାରୁ ବଡ଼ ଭାଇଙ୍କର ରାଗ ଥିଲା ଅଶୋକଙ୍କ ଉପରେ, ଲେଖକଙ୍କ ଉପରେ। ତେଣୁ ସେ ତାକୁ ରାଗିକିରି ଇଡ଼ିଅଟ୍ ବୋଲି କହିଥିଲେ। ଦେଖ, ଆଉଥରେ କହିଦେଉଛି, ପ୍ରଥମେ କିଏ ଆସିଥିଲେ ନା ପ୍ରଥମେ ଆସିଲେ, ପ୍ରଥମେ ଗାଳି ଦେଇଥିଲେ ବାପା ତାଙ୍କୁ ଅଧିକ। କାହିଁକି ସେ ରାଗିଥିଲେ, ରାଗିଲେ ନା ଟ୍ୟାକ୍ସଟା ତାଙ୍କୁ ସବୁଠୁ ବେଶୀ ବାଧିଥିଲା। ସେ କ'ଣ କହିଥିଲେ? ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି। ଦ୍ୱିତୀୟରେ ଆସିଲେ ମା। ମା ହେଉଛନ୍ତି ବାପାଙ୍କର ସହଧର୍ମିଣୀ। ମା ଯାହା କହିବେ ସମାନ ଧର୍ମ ପାଳନ କରିବେ, ବାପା ଯାହା କହିବେ ସମାନ ଧର୍ମ ପାଳନ କରିବେ ମା। ତେଣୁ ମା ଅନୁଶୋଚନା କରି କହିଲେ, ୟାଙ୍କୁ ପରା କୁଆଡ଼େ ସାଙ୍ଗରେ ନେବନି। ବାପାଙ୍କ ପରେ ମା ଆସିଲେ, ମା କ'ଣ କହିଲେ? ୟାଙ୍କୁ ପରା କୁଆଡ଼େ ସାଙ୍ଗରେ ନେବନି। ତୃତୀୟରେ ଆସିଲେ ଦାଦା। 3 ନମ୍ବରରେ ଦାଦା। ଦାଦା କ'ଣ କହିଥିଲେ? ତୋର କ'ଣ ଦରକାର ଥିଲା ଯେ ତୁ ଏକଥା କହିଥିଲେ। କାହିଁକି ନା ଦାଦା ହେଉଛନ୍ତି ବାପାଙ୍କର ଅନୁଜ, ବାପାଙ୍କର ସାନ ଭାଇ। ଯେହେତୁ ଦାଦା ବାପାଙ୍କର ସାନ ଭାଇ, ବାପା ଯାହା କହିବେ ଦାଦା ତାକୁ ଅନୁସରଣ କରିବେ। ତାପରେ 4 ନମ୍ବରରେ ଆସିଲେ ବଡ଼ ଭାଇ। ବଡ଼ ଭାଇଙ୍କର କାହିଁକି ରାଗ ଥିଲା ତାଙ୍କ ପ୍ରତି ନା ବଡ଼ ଭାଇ ଅଶୋକ ଜନ୍ମ ହେବା ପରେ ବଡ଼ ଭାଇଙ୍କ ପ୍ରତି ସ୍ନେହ କମିଯାଇଥିଲା, ଭାଗ ଭାଗ ହେଇଯାଇଥିଲା ବାପା ମାଆଙ୍କର। ବାପା ମାଆଙ୍କର ବଡ଼ ଭାଇଙ୍କ ପ୍ରତି ଯେତିକି ସ୍ନେହ ଥିଲା, ସେଥିରୁ କିଛି ସ୍ନେହ ବାଣ୍ଟି ଯାଇଥିଲା ଅଶୋକ ଆଡ଼କୁ। ସେଥିପାଇଁ ବଡ଼ ଭାଇଙ୍କର ଅଶୋକଙ୍କ ପ୍ରତି ରାଗ, ସେ ବିରକ୍ତି ଭାବ ପ୍ରକଟ କରି ଇଡ଼ିଅଟ୍ ବୋଲି କହିଥିଲେ। ତାହେଲେ ଇଂରାଜୀ ଭାଷାରେ ଇଡ଼ିଅଟ୍ ବୋଲି ଗାଳ୍ପିକଙ୍କୁ କିଏ ଗାଳି ଦେଇଥିଲା? ବଡ଼ ଭାଇ। ତାପରେ ଆସିବା 5 ନମ୍ବର। 5 ନମ୍ବରରେ କିଏ ଥିଲେ? 5 ନମ୍ବର ଦେଖ, ସାନ ଭଉଣୀ। ସାନ ଭଉଣୀ ସୁବିଧାବାଦୀ ଥିଲା। ତା ସୁବିଧାରେ ଆଞ୍ଚ ଆସିଥିଲା। ସେ ଖନେଇ ଖନେଇ ତା ଅହନ୍ତା ସାଧିଲା। ଅହନ୍ତା ମାନେ ରାଗ ସାଧିଲା। ସେ କ'ଣ କଲା? ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବନି। ସାନ ଭଉଣୀ କ'ଣ କହିଥିଲା? 5 ନମ୍ବରରେ ଆସିଲା ସାନ ଭଉଣୀ। ସାନ ଭାଇ କ'ଣ କହିଥିଲା ନା ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। କାହିଁକି ନା ତାର କାରଣ ହେଲା, ଶିକାରୁ ଆଚାର ଚୋରି କରିବାକୁ ତାର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ମୋର ନିଜର ସୁବିଧା ଦେଖି ମୁଁ ମୋର ଦୀର୍ଘ ହାତକୁ ବ୍ୟବହାର କରିଛି। ଯେତେବେଳେ ଆଚାର ଶିକାରେ ଥାଏ, କାରଣ ଏଇଟା ହେଲା ସାନ ଭଉଣୀର କାରଣ, ମନେ ରଖ। ଶିକାରେ ଆଚାର ଥାଏ, ଆଚାର ଆଣିବାକୁ ସାନ ଭଉଣୀର ହାତ ପାଏ ନାହିଁ। ସେତେବେଳେ ସିଏ ଦେଖେ ଯେ ତାର ଭାଇ ଅଶୋକ ବା ଗାଳ୍ପିକ ତାଙ୍କର ଦୀର୍ଘ ହାତକୁ, ଲମ୍ବା ହାତକୁ ଲମ୍ବେଇ ଦେଇ ଶିକାରୁ ଆଚାର ଆଣି ଖାଉଛନ୍ତି। ଯେତେବେଳେ ସାନ ଭଉଣୀ ମାଗେ ଟିକେ ଆଚାର ଦେବା ପାଇଁ, ସେ ତାକୁ ଦିଅନ୍ତି ନାହିଁ। ସେଇଥିପାଇଁ ସାନ ଭଉଣୀର ରାଗ, ସେ ଖନେଇ ଖନେଇ ଅହନ୍ତା ରାଗ ସାଧି କ'ଣ କରିଥିଲା? ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବନି। ଠିକ୍ ଅଛି, ନେକ୍ସଟ ଦେଖ। ଶେଷକୁ କ୍ଷୀଣ କଣ୍ଠରେ ଟିପ୍ପଣୀ କଲା ଜେଜେମା। ଇଏ 5 ନମ୍ବର ଗଲା। 6 ନମ୍ବରରେ କିଏ ଆସିଲା ନା ଜେଜେମା ଆସିଲା। ଜେଜେମା କ୍ଷୀଣ ସ୍ୱରରେ ଟିପ୍ପଣୀ ଦେଲେ, କ'ଣ ଆଜି? ସବୁଦିନ ପରା ସେଇଟା ଡବଡବିଟାଏ। ଅନେକ ଥର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। ତାହେଲେ ସେ 6 ନମ୍ବରରେ କିଏ ଆସିଲେ? ଜେଜେମା। ଜେଜେମା କ'ଣ କହିଥିଲେ? କହିଲେ, କ'ଣ ଆଜି? ସବୁଦିନ ପରା ସେଇଟା ଡବଡବିଟାଏ। କାହିଁକି ଏ କଥା ସେ କହିଲେ ନା ଅନେକ ଥର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। ଯେତେବେଳେ ଜେଜେମା ଅଫିମ ଆଣିବାକୁ ଅଶୋକଙ୍କୁ ଆଦେଶ ଦିଅନ୍ତି, ଗାଳ୍ପିକଙ୍କୁ ଆଦେଶ ଦିଅନ୍ତି, ଗାଳ୍ପିକ ମନା କରନ୍ତି। କାହିଁକି ନା ଗାଳ୍ପିକ ସେତେବେଳେ ଖେଳିବାକୁ ବାହାରନ୍ତି, ତେଣୁ ସେ ଖେଳ ଛାଡ଼ି ଜେଜେମା ପାଇଁ ଅଫିମ ଆଣିବାକୁ ମନା କରିଦିଅନ୍ତି। ସେଥିପାଇଁ ଜେଜେମାର ବି ରାଗ ଥିଲା। ସେଇ ରାଗଟା ସେ ସେତିକି ବେଳେ ସୁଝେଇ ଦେଇ କ୍ଷୀଣ ସ୍ୱରରେ ଟିପ୍ପଣୀ ଦେଇଥିଲା, କ'ଣ ଆଜି? ସବୁଦିନ ପୁରା ସେଟା ଡବଡବଟାଏ। ଠିକ୍ ଅଛି, ତାପରେ ଦେଖ, ଏଇ 6 ଜଣ ଯାକ ସମସ୍ତେ ସବୁ କହିସାରିଲେ। ତାପରେ ବାକି କିଏ ରହିଲେ? ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ କିଛି ନ କହିଲେ ମଧ୍ୟ ମୁଁ ଠିକ୍ ବୁଝିପାରୁଛି, ସେମାନେ ଗୋଟାଏ ସ୍ଥାୟୀ ସରକାର ଗଠନ କରିବାକୁ ଭୋଟ ଦେଇଛନ୍ତି ସବଳ ସପକ୍ଷରେ। ଏଠି ସବଳ କିଏ? ଅଶୋକଙ୍କ ପରିବାର। ଅଶୋକଙ୍କ ପରିବାରକୁ ସବଳ ବୋଲି କୁହାଯାଇଛି। ତାଙ୍କ ପରିବାରକୁ ସପୋର୍ଟ କରୁଥିଲେ କେଉଁମାନେ ନା ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ। ସେମାନେ ଯଦିଓ କିଛି ନ କହୁଥିଲେ, କିନ୍ତୁ ମୌନ ସମ୍ମତି ଲକ୍ଷଣ ଭଳି ସେମାନେ ସବଳ ପକ୍ଷରେ ପରିବାର ପ୍ରତି ସହମତି ପ୍ରକାଶ କରୁଥିଲେ। ସେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ। ଏଇଠି ପିଲାମାନେ ମନେ ରଖିବା, ଯେତେବେଳେ ଏଇ ଘଟଣା ଘଟିଥିଲା ସେତେବେଳେ ଗାଳ୍ପିକଙ୍କର ବୟସ କେତେ ଥିଲା? ସେଇଟା ଗୋଟେ କୋଶ୍ଚିନ୍ ଆସିବ। ଗାଳ୍ପିକଙ୍କର ବୟସ ଥିଲା ମାତ୍ର 10 ବର୍ଷ। ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ର ତାର ମାୟାଜାଲ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ଅର୍ଥାତ୍ ତାଙ୍କର ବୁଦ୍ଧି ଆହୁରି ଯୁକ୍ତିତର୍କ କରିବା ବା ନିଜ ସମ୍ପର୍କରେ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଯୁକ୍ତି କରିବାକୁ ତାଙ୍କର ଆହୁରି ସମୟ ବାକି ଅଛି। ସେ ଏତେ ବଡ଼ ହେଇନାହାନ୍ତି। ସହିବାର ସୀମା ମୋର ଅତିକ୍ରମ କରିଗଲାଣି ଅନେକ ବେଳୁ। ସେ ଆଉ ସହିପାରୁନାହାନ୍ତି, କହି ବି ପାରୁନାହାନ୍ତି, ବଡ଼ ଲୋକଙ୍କୁ ଉତ୍ତର ଦେଇପାରୁନାହାନ୍ତି କିମ୍ବା ତାଙ୍କର ଗାଳି ଗୁଡ଼ିକ ଆଉ ସହ୍ୟ କରିବାର ଶକ୍ତି ତାଙ୍କ ପାଖରେ ନାହିଁ। ଆଖିରେ ଆଖିଏ ଲୁହ ଟଳମଳ କରୁଛି। ତାଙ୍କ ଆଖିରେ ଆଖିଏ ଲୁହ ଖୁନ୍ଦି ହେଇ ରହିଲାଣି, ଖାଲି ଲୁହ ଢଳିବ ଢଳିବ ହେଉଛି। ହଠାତ୍ ମୋର ଏ ବିପନ୍ନ ମୁହୂର୍ତ୍ତରେ, ଏଇ ବିପଦ ସମୟରେ ମୋତେ ମଦତ ଦେଉଛି। ମଦତ ମାନେ ସାହାଯ୍ୟ। ମୋତେ ସାହାଯ୍ୟ କରୁଛି କିଏ? ପଛକୁ ଅନେଇଲି, ମାଷ୍ଟରଜୀ। ଦେଖିଲେ, ଏଇ ବିପଦ ସମୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି କି? ମାଷ୍ଟରଜୀ। ମୋ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "ପରେଶାନ ନ ହୋ ଅଶୋକ, ଏ ତ" କହିଲେ। ମାଷ୍ଟରଜୀ କହିଲେ, "ତୁ ବ୍ୟସ୍ତ ହନା, ପରେଶାନ ନ ହୋ, ତୁ ବ୍ୟସ୍ତ ହନା ଅଶୋକ, ଏ ତ" ଆଉ କି ରହେ। ପିଲାମାନେ, ତୁମେ ଦେଖିଥିବ, ତୁମ ମନରେ ଯଦି କୌଣସି ଦୁଃଖ ଥାଏ, ସେ ଦୁଃଖ ସମୟରେ ଯଦି କିଏ ସାନ୍ତ୍ୱନା ଦେଇଥାଏ, ତୁମ ଦୁଃଖ ଆଉ ଦୁଇ ଗୁଣ ବଳି ପଡ଼େ। ସବୁ କୋହ ଉଚ୍ଛ୍ୱାସ ଯାହା ଚାପି ହେଇ ରହିଥାଏ, ସବୁ ବାହାରି ଆସେ। ଠିକ୍ ସେଭଳି ଗାଳ୍ପିକ ଆଉ କଣ୍ଟ୍ରୋଲ କରିପାରିଲେ, ନିଜକୁ ନିୟନ୍ତ୍ରଣ କରିପାରିଲେନି। ତାଙ୍କ କୋଳରେ, ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ। ମନେ ପଡ଼ିଯାଉଛି ଅଶୋକଙ୍କର, ଏବେ ବି ମନେ ଅଛି, ତାଙ୍କର ପିଠି ଉପରେ କାହାର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ? ମାଷ୍ଟରଜୀଙ୍କର। କିମ୍ବା ଗାଳ୍ପିକଙ୍କ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲିଟା କିପରି କମ୍ପି ଉଠୁଥାଏ? ଅଶ୍ୱତ୍ଥ ପତ୍ର ପରି। ଠିକ୍ ଅଛି, ଏଇଟା ଗୋଟେ ପ୍ରଶ୍ନ ଆସିବ। ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି, "ରୋ ମତ ବେଟା, ରୋ ମତ ଅଶୋକ।" ସେ ରୁଦ୍ଧ କଣ୍ଠରେ, କୋହରୁଦ୍ଧ କଣ୍ଠରେ ସେ କହୁଥାନ୍ତି, "ତୁ କାନ୍ଦନା ପୁଅ, କାନ୍ଦନା ଅଶୋକ।" ଅଶୋକ ମାଷ୍ଟରଜୀଙ୍କୁ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠୁଛି। ଅଶୋକ କ'ଣ କରୁଛନ୍ତି? ଅଶୋକ ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି ଆହୁରି କୋହ ଉପରେ କୋହ ଉଠାଉଛନ୍ତି। ମୋର ବାପା, ମୋ ଦାଦା, ମା ପ୍ରଭୃତି କ'ଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ବାପା, ମା, ଦାଦା ଏମାନେ ସବୁ ନିଜ ନିଜ ଭିତରେ, ପରସ୍ପର ଭିତରେ ଧୀରେ ଧୀରେ କଥା ହେବା ଭିତରେ ଗୁରୁଗମ୍ଭୀର ସ୍ୱରରେ ମାଷ୍ଟରଜୀ ଆରମ୍ଭ କଲେ। ମାଷ୍ଟରଜୀ କେଉଁ ସ୍ୱରରେ ବାପା, ମା, ଦାଦାଙ୍କ ଉପରେ କଥାବାର୍ତ୍ତା ଆରମ୍ଭ କରିଥିଲେ? ଗୁରୁଗମ୍ଭୀର ସ୍ୱର ଉପରେ। ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। ମାଷ୍ଟରଜୀଙ୍କର କଣ୍ଠସ୍ୱର କିପରି ଥିଲା ନା ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶା ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। ତାଙ୍କର କଣ୍ଠସ୍ୱର କିପରି ଶୁଣୁଥିଲା? ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶା ଅଦ୍ଭୁତ ସ୍ୱର। ଆପଣମାନେ ଏ କ'ଣ କଲେ? କ'ଣ ଭୁଲ କରିଛି ଅଶୋକ? ସତ କହିଛି ଏଇଆ ତ? ମାଷ୍ଟରଜୀ ପ୍ରତିବାଦ ସ୍ୱରରେ କହିଲେ, ଅଶୋକ କ'ଣ କରିଛି? ସତ କହିଛି ଏଇଆ ତ? ନୌକାରେ ସ୍ତବ୍ଧ ନୀରବତା। ନୌକାରେ ଯେଉଁମାନେ ବସିଥିଲେ ଯାତ୍ରୀମାନେ, ସମସ୍ତଙ୍କ ଭିତରେ ନୀରବତା ଭରିଯାଇଛି। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ମୋତେ କ୍ଷମା କରନ୍ତୁ ଆପଣମାନେ। ମାଷ୍ଟରଜୀ କହିଲେ, ମୋତେ ଆପଣମାନେ କ୍ଷମା କରନ୍ତୁ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। କହିଲେ, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ପରୋକ୍ଷରେ ଅଶୋକର ଯେ କି କ୍ଷତି କରୁଛନ୍ତି ସେ କଥା ହୁଏତ ଆପଣମାନଙ୍କୁ ଜଣା ନାହିଁ, ଯେଉଁଥିପାଇଁ ସେ ସତ କହିବା କହିଛି ବୋଲି ତା ଉପରେ ଏତେ ରାଗ ଆପଣମାନଙ୍କର, ଏତେ ଗାଳି। ମାଷ୍ଟରଜୀ 5 ଟଙ୍କା ଦରମାରେ ମୋ ଟ୍ୟୁସନ୍ ମାଷ୍ଟର। ମାଷ୍ଟରଜୀ ଅଶୋକଙ୍କୁ ଟ୍ୟୁସନ୍ କରିବା ସମୟରେ ତାଙ୍କର ଦରମା କେତେ ଥିଲା? 5 ଟଙ୍କା। ମନେ ରଖ, ଏଠି ବି ଗୋଟେ ପ୍ରଶ୍ନ ଆସିବ। କିନ୍ତୁ 5 ଟଙ୍କା ଦରମାରେ ସେ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ସେ 5 ଟଙ୍କା ଦରମା ପାଉଥିବା ଟ୍ୟୁସନ୍ ମାଷ୍ଟର, ଯିଏକି ଦୁର୍ବଳ ଥିଲେ, ଚିନ୍ତାରେ ଦୁର୍ବଳ, ଦରିଦ୍ର ଏବଂ ପ୍ରୌଢ଼, ଏଭଳି ଜଣେ ଶିକ୍ଷକ ଗୋଟେ ମୁହୂର୍ତ୍ତକରେ ଯେମିତି ତାଙ୍କ ସମଗ୍ର ପରିବାରର ମୁରବୀ ପଦକୁ ପଳେଇ ଆସିଲେ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେଦିନ ମୁଁ କେବଳ ଅବାକ ହୋଇ ଚାହିଁ ରହିଥିଲି। କିନ୍ତୁ ସେ ଆଶ୍ଚର୍ଯ୍ୟ ଚାହିଁ ରହିଥିଲେ। ମୋର ବହୁ ପରିଚିତ ଏଇ ପରାନ୍ନ ଭୋଜି ନିରୀହ ଭୀରୁ ମାଷ୍ଟରଜୀଙ୍କ କଣ୍ଠରେ କୁଆଡ଼ୁ ଆସିଲେ ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ମୋ ମାଷ୍ଟରଜୀ ଜଣେ ଭୀରୁ ଥିଲେ, ନିରୀହ ଥିଲେ, ପରାନ୍ନ ଭୋଜି ଟ୍ୟୁସନ୍ କରି ଅନ୍ୟର ଅନ୍ନ ଖାଇ ବଞ୍ଚୁଥିଲେ, କିନ୍ତୁ ତାଙ୍କ ଭିତରେ ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା କେଉଁଠୁ ଆସିଲା? ମାନେ ସମାଲୋଚନା କରିବାର ଦୁର୍ବାର ଆତ୍ମବିଶ୍ୱାସ ତାଙ୍କ ଭିତରେ କେଉଁଠୁ ଆସିଲା? ସେ ଅନ୍ୟକୁ ମଧ୍ୟ ସମାଲୋଚନା କରିପାରନ୍ତି, ଏହା ଗାଳ୍ପିକ ପ୍ରଥମ କରି ଦେଖିଥିଲେ। ଆଦେଶ ଦେବାରେ ଅପୂର୍ବ ଆସ୍ପର୍ଦ୍ଧା ପାଇଲା କୁଆଡ଼ୁ ଏ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ଆଶ୍ଚର୍ଯ୍ୟ। କହିଲେ, ଶୀର୍ଣ୍ଣ ଦେହ, ଏ କ୍ଷୀଣ ଦେହ ଭିକ୍ଷୁକ ବ୍ରାହ୍ମଣ ମୋର ମାଷ୍ଟରଜୀ, ଯିଏକି ଚିର ଅବହେଳିତ, ସେ ଏ ଆସ୍ପର୍ଦ୍ଧା କେଉଁଠୁ ପାଇଲା? ସେ ସାହସ କେଉଁଠୁ ପାଇଲା? ଆଶ୍ଚର୍ଯ୍ୟ। ଗତାଏ ଗୋଧୂଳିର ସେ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ଗତାୟୁ ଗୋଧୂଳି, ଗୋଧୂଳି ସନ୍ଧ୍ୟା ଗତ ହୋଇସାରିଛି, ଅର୍ଥାତ୍ ସନ୍ଧ୍ୟା ଆସିସାରିଲାଣି। ସେହି ସମୟରେ ତାଙ୍କର ସମସ୍ତ ଇନ୍ଦ୍ରିୟ, ଆମର ପଞ୍ଚେନ୍ଦ୍ରିୟ ଅଛି, ସେଇ ପଞ୍ଚେନ୍ଦ୍ରିୟକୁ ଆଚ୍ଛନ୍ନ କରିବା, ଗାଳ୍ପିକଙ୍କର ଇନ୍ଦ୍ରିୟକୁ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତା ଯେପରି ସେ ଅନୁଭବ କଲେ ଏବଂ ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ମାଷ୍ଟରଜୀଙ୍କର ସତ୍ତାକୁ। ଏଇ ଯେମିତି ମାଷ୍ଟରଜୀ ମୋ ପାଖେ ପାଖେ ଅଛନ୍ତି, ଏଇଭଳି ଅନୁଭବ କରୁଥିଲେ ଗାଳ୍ପିକ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ସତେ ଯେପରି ତାଙ୍କର ସତ୍ୟର ସେ ପ୍ରଚଣ୍ଡ ଅସ୍ତିତ୍ୱ, ସେ ମାଷ୍ଟରଜୀଙ୍କର ଅସ୍ତିତ୍ୱ, ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି ସେ ସତ୍ୟ। ତାଙ୍କର ସେଦିନରେ ସେ ସତ୍ୟ, ସେ ଦୃଢ଼ ବିଶ୍ୱାସ, ସେ ଆସ୍ପର୍ଦ୍ଧା ଏବଂ ସତ୍ୟକୁ ସାମ୍ନା କରିବାର ସେ ସାହସ ସେ ଅନୁଭବ କରୁଥିଲେ ଏବଂ ସେଇ ମୁହୂର୍ତ୍ତରେ ହିଁ ସେ ଅନୁଭବ କରୁଥିଲେ ମାଷ୍ଟରଜୀଙ୍କର ସେ ସତ୍ୟକୁ। ଏବଂ ପୁଣି ସେ ଅତୀତକୁ ଚାଲି ଯାଇଛନ୍ତି। ମନେ ପକାଇଲେ, ବାପା ନୀରବରେ ମୋତେ କୋଳକୁ ନେଲେ। ବାପା ନୀରବରେ ତାଙ୍କୁ କୋଳକୁ ନେଲେ। ମାଷ୍ଟରଜୀ, ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର, ଉଜ୍ଜଳ। ଏଇଠି ପିଲାମାନେ, ମାଷ୍ଟରଜୀଙ୍କର ଚେହେରା, ମାଷ୍ଟରଜୀ ତାଙ୍କର ସ୍ପଷ୍ଟ ମନେ ପଡ଼ୁଛି। ମାଷ୍ଟରଜୀଙ୍କ ମୁହଁ ଆଜି ଗାଳ୍ପିକଙ୍କର ସ୍ପଷ୍ଟ ମନେ ପଡ଼ିଅଛି। ମାଷ୍ଟରଜୀଙ୍କର କିପରି ଥିଲା ଚେହେରା? ଉଜ୍ଜଳ ଗୌରବର୍ଣ୍ଣ, ତାଙ୍କର ରଙ୍ଗ ଥିଲା ଗୋରା, ଈଷତ୍ ଦୀର୍ଘ ମୁହଁ, ଟିକେ ଲମ୍ବାଳିଆ ମୁହଁ। ଏଇ ଲମ୍ବା ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା, ଉନ୍ନତ ଠିଆ ହୋଇଥିବା ଲମ୍ବା ଶୁକଚଞ୍ଚୁ ପରି ସିଧା ନାସିକା, ସେ ଲମ୍ବା ଶୁକଚଞ୍ଚୁ ଶୁଆର ଥଣ୍ଟ ପରି ନାକ, ବଡ଼ ବଡ଼ ଦୁଇଟା କାନ ଉପରେ ଈଷତ୍ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ। ସାମାନ୍ୟ ଭିତରକୁ ପଶି ପଶି ଯାଇଛି ଦୁଇଟି ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ଏଇଠି ଥିଲା ମାଷ୍ଟରଜୀଙ୍କର ରୂପ ବର୍ଣ୍ଣନା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବ, ସେୟାର କରିବ ଏବଂ ଲାଇକ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।